2 ଦିନ ପରେ ରଜ ପଡୁଥିବାରୁ ସପିଂ ମଲ୍ରେ ଲୋକଙ୍କର ପ୍ରବଳ ଭିଡ଼। ଭୁବନେଶ୍ୱର କିଛି ସୋରୁମ୍ରେ କୋଭିଡ ନିୟମର ଉଲ୍ଲଂଘନ କରାଯାଇ ସାମାଜିକ ଦୂରତା ନଥିବା ଦେଖିବାକୁ ମିଳିଥିଲା। ଫଳରେ ଭିଡ଼କୁ ଦେଖି ରାଜଧାନୀର କିଛି ସୋରୁମ୍କୁ ସିଲ୍ କରିଛି ବିଏମ୍ସି। ମାଷ୍ଟର କ୍ୟାଣ୍ଟିନ୍ରେ ଥିବା ଅମ୍ବର ସୋରୁମ୍କୁ ସିଲ୍ କରାଯାଇଛି। ଡ୍ରେସ୍ କିଣିବା ପାଇଁ ସୋରୁମ୍ରେ ଲୋକମାନେ ଗହଳି କରିଥିଲେ, ସାମାଜିକ ଦୂରତା ମାନି ନଥିଲେ। ସେହିପରି ରବି ଟକିଜ୍ ନିକଟରେ ଥିବା ଭାଇ ଭାଇ ଜଳଖିଆ ଦୋକାନକୁ ମଧ୍ୟ ସିଲ୍ କରାଯାଇଛି। ସାମାଜିକ ଦୂରତା ନ ରଖି ଏଠାରେ ଜଳଖିଆ ବିକ୍ରି କରାଯାଉଥିଲା। ସେହିପରି ଏକାମ୍ର ରୋଡରେ ଥିବା ଓମଫେଡ୍ ସପ୍କୁ ବି ସିଲ୍ କରାଯାଇଛି। ତେବେ 2 ଦିନ ପରେ ରଜ ମୌଜ, ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ସପିଂ ମଲ୍କୁ ମଧ୍ୟ ସିଲ୍ କରାଯାଇଛି, ଜଳଖିଆ ଦୋକାନକୁ ମଧ୍ୟ ସିଲ୍ କରାଯାଇଛି, କାରଣ ଏଠାରେ ସାମାଜିକ ଦୂରତା କଟକଣା ମାନୁନଥିଲେ ଲୋକେ। ତ ଏନେ ଅଧିକ ଆଲୋଚନା କରିବା, ପରେଶ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ପରେଶ, ଯେଉଁ ତିନୋଟି ଚିତ୍ର ଆମେ ଦର୍ଶକଙ୍କ ସାମ୍ନାରେ ବର୍ତ୍ତମାନ ରଖୁଛୁ, ଗୋଟିଏ ହେଉଛି ଅମ୍ବରର, ଯେଉଁଠାରେ କି ଲୋକମାନେ ରଜ ପାଇଁ ଡ୍ରେସ୍ ପତ୍ର, ଶାଢ଼ୀ ପଟା କିଣିବାକୁ ଯାଇଛନ୍ତି, କିନ୍ତୁ ସେଠି ସାମାଜିକ ଦୂରତା କେହି ମାନି ନାହାନ୍ତି, ଯଦିଓ ସମସ୍ତେ ମାସ୍କ ପିନ୍ଧିଛନ୍ତି। କିନ୍ତୁ ଆଉ ଗୋଟିଏ ପଟେ ଜଳଖିଆ ଦୋକାନର ଦୃଶ୍ୟ କିଛି ଭିନ୍ନ ରହିଛି। ଗଦା ଗଦା ଲୋକ, ଦେଖିଲେ ଲାଗୁନି ଯେ କୋଉଠି ନା କୋଉଠି କରୋନା ଭୟ ଏମାନଙ୍କ ଭିତରେ ରହିଛି। ତ କିଭଳି ଭାବରେ ଘଟଣା ସାମ୍ନାକୁ ଆସିଲା ଆଉ ବର୍ତ୍ତମାନ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ଯେଉଁ ନିଆଯାଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଭୁବନେଶ୍ୱର ମହାନଗର ନିଗମର ଯୋଉ କୋଭିଡ ଗାଇଡଲାଇନକୁ ଯୋଉ କଡ଼ାକଡ଼ି ଭାବେ ପାଳନ କରୁଛି ଏବଂ ବିଶେଷ କରି ଯୋଉ ଆସନ୍ତା ଯୋଉ ରଜ ଆସୁଛି, 2 ଦିନ ପରେ ରଜ, ତାକୁ ନେଇକି ଯୋଉ ଜନପଥରେ ଯୋଉ ଅମ୍ବରର ଶାଢୀ ସୋରୁମ ଥିଲା, ସେଠି ବହୁ ସଂଖ୍ୟକ ଭିଡ଼ ଦେଖିବାକୁ ମିଳିଥିଲା। ପାଖାପାଖି ଯୋଉ ତାର ତିନି ମହଲା ଘର, ତିନି ମହଲା ଯୋଉ ସୋରୁମ ଅଛି, ସେଠି ପ୍ରତ୍ୟେକ ଫ୍ଲୋରରେ ବହୁ ସଂଖ୍ୟକ ଯୋଉ ଗ୍ରାହକମାନେ ସେମାନେ ଭିଡ଼ ଜମେଇଥିଲେ। ସେହିପରି ଭାବରେ ବିଏମସିର କିଛି କର୍ମଚାରୀ ସେମାନେ ଆସିକି ରେଡ୍ ହ୍ୟାଣ୍ଡ ତାକୁ ଧରିଥିଲେ ଏବଂ ଫାଇନ୍ ବି କରିଛନ୍ତି ଏବଂ ତାକୁ ସିଲ୍ ବି କରିଛନ୍ତି। ସେହିପରି ରବି ଟକିଜ ପାଖରେ ଯୋଉ ଭାଇ ଭାଇ ଟିଫିନ ଦୋକାନ ଅଛି, ତାକୁ ମଧ୍ୟ ସେଠି ଯେହେତୁ ବହୁତ ଭିଡ଼ ସେଠି ଜମିଥିଲା, ତାକୁ ବି ବିଏମସି ପକ୍ଷରୁ ରେଡ୍ କରାଯାଇଛି। ସେପଟେ ଭୁବନେଶ୍ୱର କିଛି ଓମଫେଡ ଷ୍ଟଲ ମଧ୍ୟ ଅଛି, ସେଠି ତାକୁ ମଧ୍ୟ ରେଡ୍ କରିଛି। ଯୋଉ କୋଭିଡର ଯୋଉ ଗାଇଡଲାଇନ ରହୁଛି, ସାମାଜିକ ଦୂରତାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପଡିବ, ତାକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି। କେବଳ ଅମ୍ବର ସୋରୁମ ନୁହେଁ, ଆହୁରି ବି ରାଜଧାନୀରେ ବହୁତ ଡ୍ରେସ୍ ଦୋକାନ ଅଛି, ଶାଢୀ ଦୋକାନ ଅଛି, ସେମାନେ ବି ଏ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛନ୍ତି। ତେଣୁକରି ବିଏମସି ପକ୍ଷରୁ ଆଜି ଚଢାଉ ଆରମ୍ଭ ହେଇଛି ଏବଂ ଆଜି ଯୋଉ ପ୍ରଥମ ଦିନରେ ଏତିକି, କିଛି ସେକେଣ୍ଡ ହାଫରେ ବି କିଛି ଦୋକାନକୁ ରେଡ୍ କରାଯିବ ବୋଲି ସୂଚନା ମିଳୁଛି। ତେଣୁକରି ରଜ ଯେହେତୁ ପାଖେଇ ଆସୁଛି, ତେଣୁକରି ରାଜଧାନୀର ବିଭିନ୍ନ ଯୋଉ ଅଞ୍ଚଳରେ ଯୋଉ ରହିଲା ଶାଢୀ, ଡ୍ରେସ୍ ମେଟେରିଆଲ ଯୋଉ ସୋରୁମ ଗୁଡ଼ିକ ରହିଲା, ସେଠି ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। ତା ସହିତ ଯୋଉ ଜଳଖିଆ ଦୋକାନ ଗୁଡ଼ିକ ରହିଲା, ଯୋଉ ଟିଫିନ ଷ୍ଟଲ ଗୁଡ଼ିକ ରହିଲା, ସେଠି ମଧ୍ୟ
ନିହାତି। ଆଉ ଏସବୁ ଭିତରେ ପରେଶ, ଯୋଉ ସୂଚନା ଆପଣ ଦଉଥିଲେ ଯେ ଏଇ ଯୋଉ ସୋରୁମ କଥା ଆମେ ଦେଖୁଛୁ, ଏଇ ଫଟୋରୁ ବେଶ ସ୍ପଷ୍ଟ ଭାବରେ ଚିତ୍ରରୁ ଜଣାପଡୁଛି ଯେ କେତେ ମାତ୍ରାରେ ଲୋକ ରହିଛନ୍ତି। ତ ଯେହେତୁ ରଜ ରହିଛି ଆଉ 2 ଦିନ ପରେ, ତାକୁ ଦେଖିକି ଏଭଳି ଭିଡ଼ ବଜାରରେ ଦେଖିବାକୁ ମିଳିଛି। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ତାହେଲେ କର୍ଫ୍ୟୁକୁ କୋହଳ କରାଯାଇଛି ଆସନ୍ତାକାଲି ପାଇଁ। ଯଦି ଆମେ ଦେଖିବା, ତାହେଲେ 7ଟା ପରିବର୍ତ୍ତେ ରାତି 10ଟା ଯାଏଁ ଦୋକାନ ଖୋଲା ରହିବ। ତ ଆସନ୍ତାକାଲି ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଶନିବାର ରବିବାର ସଟ୍ଡାଉନ୍ ରହିବ। ତ ବର୍ତ୍ତମାନ ସମୟରେ କିଭଳି ପଦକ୍ଷେପ ନିଆଯିବ ଆସନ୍ତାକାଲିକୁ ନଜର ରଖିକି, କିଭଳି ଦେଖୁଛନ୍ତି ଆପଣ?
ନାଇଁ, ଯେହେତୁ ବିଜୟଲକ୍ଷ୍ମୀ, ଯେହେତୁ ସନ୍ଧ୍ୟା 7ରେ ସବୁ ଦୋକାନ ଗୁଡ଼ିକ ବନ୍ଦ ହେଇଯାଉଛି, ତାକୁ ଦେଖିକି ଲୋକମାନେ, ଯେହେତୁ ଗୋଟେ ପାର୍ବଣ ଆସୁଛି, ରଜ ପାର୍ବଣ ଆସୁଛି, ତାକୁ ଦେଖି ଦିନରେ ଅସଂଖ୍ୟ ଭିଡ଼ ଦେଖିବାର ରହୁଛି। କେବଳ ଅମ୍ବର ନୁହେଁ, ରାଜଧାନୀର ବିଭିନ୍ନ ଅଞ୍ଚଳରେ ଥିବା ଯୋଉ ଶାଢୀ, ଡ୍ରେସ୍ ମେଟେରିଆଲ ଦୋକାନ ଗୁଡ଼ିକ, ସେଠି ମଧ୍ୟ ଆଜି, ଖାସ କରି ଆଜି ବହୁତ ଗହଳି ଦେଖିବାକୁ ମିଳିଥିଲା। ଯେହେତୁ ବିଏମସି ତରଫରୁ ଯୋଉ କୋଭିଡ-19ର ଯୋଉ ନିୟମ ଉଲ୍ଲଂଘନ ଅଛି, ସାମାଜିକ ଦୂରତାକୁ ନେଇ ଯୋଉ ନିୟମ ଜାରି କରିଥିଲା, ତାକୁ ଏମାନେ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ତା ଫଳରେ ସେମାନେ ଆଜି ଗୋଟିକ ପରେ ଗୋଟେ ଯୋଉ ଦୋକାନକୁ ରେଡ୍ କରିଛନ୍ତି। ତେଣୁକରି ରେଡ୍ ବି ଚାଲିଛି, ଆହୁରି କିଛି ସମୟ ପରେ ବି ଆହୁରି ବି କିଛି ରେଡ୍ ହବ ବୋଲି ଗୋଟେ ଖବର ମିଳୁଛି। ତେଣୁକରି
ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି, ଯୋଉ ସୂଚନା ମଧ୍ୟ ଆପଣ ପରେଶ ଦଉଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପରେଶ ରହିଥିଲା ଆମ ପ୍ରତିନିଧି। ଯେଉଁଭଳି ଭାବରେ 2 ଦିନ ପରେ ରଜ ପଡୁଛି, ସପିଂ ମଲରେ ଲୋକଙ୍କର ପ୍ରବଳ ଭିଡ଼। ତେବେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଅମ୍ବରରୁ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ସେଠାରେ କିଭଳି ଭାବରେ ପ୍ରତ୍ୟେକ ଯୋଉ ଫ୍ଲୋର ରହିଛି ସେଠି ଲୋକଙ୍କ ଭିଡ଼ ବା ଲୋକ ଭର୍ତ୍ତି ରହିଛନ୍ତି ଏବଂ ଯାହାକି କୋଭିଡ-19ର ଯେଉଁ କଟକଣା ରହିଛି ତାକୁ ଉଲ୍ଲଂଘନ ହେଇଛି। ଏବଂ ଏଥିସହିତ ଭାଇ ଭାଇ ଜଳଖିଆ ଦୋକାନରେ ବି ଲୋକଙ୍କ ଗହଳି ଦେଖିବାକୁ ମିଳିଛି। କିଛି ଓମଫେଡ୍ ଷ୍ଟଲରେ ମଧ୍ୟ କୋଭିଡ ନିୟମ ମାନୁନଥିବା ନଜରକୁ ଆସିଛି। ତ ଏସବୁକୁ ଦୃଷ୍ଟିରେ ରଖି ଏହାକୁ ସିଲ୍ କରାଯାଇଛି।